ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ପକାଉଛି ଯେଉଁଟାକି ଆମ ଶୀତ ଦିନର ମେନ୍ ଆଇଟମ୍, ସେଟା ହେଉଛି ବଡ଼ି। ଆଉ ସେଇଟା ହେଉଛି ଆଜି ମୁଁ ଭଜା ବଡ଼ି ପକାଉଛି। ତ ଚାଲନ୍ତୁ, ଆଜି ମୁଁ ଭଜା ବଡ଼ି କେମିତି କରୁଛି, ସେଟା ହେଉଛି ମସଲା ବଡ଼ି ମଧ୍ୟ, ଯେହେତୁ ବହୁତ ଆଇଟମ୍ ସେଠି ପଡ଼ିଥାଏ, ଆପଣମାନେ ତ ଜାଣିଛନ୍ତି। ତ ମୁଁ କେମିତି ଭଜା ବଡ଼ି ପକାଉଛି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭଲ ଲାଗିବ ବୋଇଲେ ମୋତେ କମେଣ୍ଟସରେ କହନ୍ତୁ, ଆଉ ଯଦି କ'ଣ ସେଠିରେ ପକାଇ ପାରିବି କି କ'ଣ, ସେଟା ମଧ୍ୟ କହନ୍ତୁ। କାହିଁକିନା ବହୁତ ବଡ଼ ଲୋକ ମାନେ ମୋର ମାଉସୀ, ଯେଉଁମାନେ ବଡ଼ମାନେ ଦେଖୁଛନ୍ତି, ସେମାନଙ୍କର ତ ଆଇଡ଼ିଆ ବହୁତ ଥାଏ ଏସବୁ ଜିନିଷ ବିଷୟରେ। ମୁଁ ଯେତିକି ଶିଖିଛି ମୁଁ ସେତିକି କରୁଛି, ଆଉ ଯଦି କ'ଣ ଚେଞ୍ଜ କରିବାକୁ ଥିବ ତାହେଲେ ମୋତେ କହିବେ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଭଜା ବଡ଼ିରେ ପକାଉଛି, କେମିତି କରି କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଗୋଟେ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବିରି ଅଧା କେଜି ବିରି ବତୁରେଇଥିଲି ରାତିରେ, ଆଉ ତାକୁ ଏବେ ଭଲ କରି ଧୋଇଦେବି। ଏବେ ମୁଁ ଏ ବଡ଼ ଜାର୍ଟା ନେଇଛି। ବଡ଼ ଜାର୍ରେ ଗୋଟେ ଥର ବିରିକୁ ବୁଲେଇ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଜାର୍ରୁ ଏ ବଡ଼ ଜାର୍କୁ ମୁଁ ମାନେ ଧରି ଆଣିଛି ବିରି। ଯେହେତୁ ଯାହା ଘରେ ଯଦି ରୁଗୁଣା ଅଛି, ରୁଗୁଣାରେ ତ ଗୋଟେ ମାଡ଼ି ହେଇଯିବ, ଆଉ ଯାହା ଘରେ ଏମିତି ମେସିନ୍ ଅଛି ସେଠି ବି ଗୋଟେ ମାଡ଼ି ପକେଇ ବି ପାରନ୍ତି, କିନ୍ତୁ ଟିକେ ଲେଟ୍ ହେଇଥାଏ। ସେଥିପାଇଁ ମୁଁ ଏଠି ଟିକେ ବୁଲେଇ ଦେଇଛି। ମୋତେ ଏମିତି ଇଜି ଲାଗେ। ଆପଣମାନେ ଡାଇରେକ୍ଟଲି ବି ଏଇ ୱେଟ୍ ଗ୍ରାଇଣ୍ଡରରେ ପକେଇ ପାରନ୍ତି, କିମ୍ବା ରୁଗୁଣାରେ ଯେଉଁମାନେ ବାଟୁଛନ୍ତି ସେମାନେ ରୁଗୁଣାରେ ତ ବାଟିଲେ ଆହୁରି ବହୁତ ବଢ଼ିଆ। ଆଉ ମୁଁ ଏଠି ବାଟି ଦେଉଛି। କାଢ଼ୁଥିବାର ଅଛି, ନହେଲେ ଫେଣଟା ଉଠିବନି। ହେଲା, ପାଣି କଲେ ପାଣିଆ ହେଇଯିବ। ଏବେ ପୁରା ଟିକେ ବଟାଟା ଏବେ ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପରାତରେ କାଢ଼ି ଦେଉଛି। କରି ଫେଣିବା। କାହିଁକିନା ବିରିକୁ ଯେତେ ଫେଣିବା ବଡ଼ିଟା ସେତିକି ଭଲ ହେଇଥାଏ। କ'ଣ ପକାଉଛି ମେନ୍ ଆଇଟମ୍ ତ ପକାଉଛି, ଆଗ କଞ୍ଚା ମରିଚ ପକାଇଦେବି। ଏଠି ଜିରା ନେଇଛି ହାଫ୍ ସ୍ପୁନ୍। ଆପଣମାନେ ରାଗ ଆପଣମାନଙ୍କ ହିସାବରେ ନେବେ। ଏଠି ଅଦା କୋରିଥିଲି, ଧନିଆ ପତ୍ର, କଳା ଜିରା ଆଉ ରାଶି କ୍ୱାଣ୍ଟିଟିରେ ପକାଇବେ। ଏବେ ୟାକୁ ହାତରେ ଭଲ କରି ଫେଣିବା। ତ ଦେଖନ୍ତୁ, ଲୁଣ ପଡ଼ିଲାକୁ ଟିକେ ତାର ପୁରା ପାଣି ଅଂଶଟା ପଳେଇ ଆସିଲାଣି। ହାତରେ ୟାକୁ ଭଲ କରି ଫେଣିବା, ଯେମିତିକି ବଡ଼ିଟା ବଢ଼ିଆ ହେବ।